ଜୟ ଭୀମ। ମୁଁ ଅନିଲ କୁମାର ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକା ଦିନରେ ସାରା ଦେଶରେ ବହୁଜନ କ୍ରାନ୍ତିର ରୂପରେଖା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ବହୁଜନ ସମାଜ ତଥା ମାନବତାବାଦୀ ସମାଜର ଅସ୍ତିତ୍ୱ ସଦା ଉଜ୍ଜ୍ୱଳିତ ବଜାୟ ରଖିବା ପାଇଁ ଅନେକ ମାନବତାବାଦୀ ସାମାଜିକ ସଂଗଠନ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ି ଚାଲିଛନ୍ତି। ତନ୍ମଧ୍ୟରୁ ଭୀମ ଆର୍ମି ଭାରତ ଏକତା ମିଶନ ଖୁବ୍ କମ୍ ସମୟରେ ଜାତୀୟ ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ଏକ ପ୍ରଶଂସନୀୟ ପରିଚୟ ସୃଷ୍ଟି କରିସାରିଛି। ଓଡ଼ିଶାରେ ମଧ୍ୟ ଭୀମ ଆର୍ମି ଏକ ଶକ୍ତିଶାଳୀ ସଂଗଠନର ପରିଚୟ ସୃଷ୍ଟି କରିସାରିଛି। ଭୀମ ଆର୍ମିର ସଦସ୍ୟ ଏବଂ ସମର୍ଥକମାନେ ବିଭିନ୍ନ ମାଧ୍ୟମରେ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କ ଏବଂ ଅନ୍ୟ ବହୁଜନ ମହାପୁରୁଷଙ୍କ କ୍ରାନ୍ତିକାରୀ ଗାଥା, ଦେଶ ଓ ସମାଜ ପ୍ରତି ରହିଥିବା ଅବଦାନ ଏବଂ ବଳିଦାନକୁ ପହଞ୍ଚାଉଛନ୍ତି। ଏହି ମହାନ ବିଚାରଧାରାକୁ ଅନୁଗୁଳ ଭୀମ ଆର୍ମି ଟିମ୍ ସୁଚାରୁ ରୂପେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିକଟରେ ଏକ ଓଡ଼ିଆ ସଙ୍ଗୀତ ତିଆରି ହୋଇଛି, ଯାହାକି ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦେଶ ଏବଂ ସମାଜ ପ୍ରତି ରହିଥିବା ମହାନ ଅବଦାନ ଏବଂ ଭାରତ ସମ୍ବିଧାନ ଉପରେ ଆଧାରିତ ହୋଇଛି ଓ ତାହା ବର୍ତ୍ତମାନ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର କୋହିନୂର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିବାକୁ ଯାଉଛି। ଭୀମ ଆର୍ମି ଦ୍ୱାରା ଉପସ୍ଥାପନ କରାଯାଇଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବହୁଜନ ଆନ୍ଦୋଳନର ଗୀତକୁ ଓଡ଼ିଶାର ଜଣାଶୁଣା ଗାୟିକା, ସମ୍ବଲପୁରୀ କୁଇନ୍, ପ୍ରସିଦ୍ଧ ଗାୟିକା ଅସୀମା ପଣ୍ଡା ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ବହୁଜନ ଚିନ୍ତକ ଚିତ୍ତରଞ୍ଜନ ଗୌତମଙ୍କ ଧମାକଦାର ଲିରିକ୍ସ ଏବଂ ଡି ପ୍ରଶାନ୍ତଙ୍କ ମ୍ୟୁଜିକ୍ରେ ନିର୍ମିତ ଏହି ସୁନ୍ଦର ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟ ସ୍ପର୍ଶ କରିବ। ଏହି ଗୀତଟି ଓଡ଼ିଶାର ବହୁଜନ ମୁଭମେଣ୍ଟ ପାଇଁ ଏକ ମାଇଲଷ୍ଟୋନ୍ ହେବ। ଗୀତର ଟାଇଟେଲ୍ ଭୀମରାଓ ରଖାଯାଇଛି। ଏହି ଗୀତରେ ସମସ୍ତ କଳାକାର ନିଜର ନିପୁଣ କଳାର ପ୍ରଦର୍ଶନ କରିଛନ୍ତି। ଗୀତକାର ତଥା ଓଡ଼ିଶା ବହୁଜନ ଆନ୍ଦୋଳନର ସୁପରିଚିତ ଚେହେରା, ୟଙ୍ଗମାନଙ୍କ ଆଇକନ୍ ଧୀମାନ ଚିତ୍ତରଞ୍ଜନ ଗୌତମ ସାର୍ଙ୍କ ସହ ଯୋଗାଯୋଗ କରାଯାଇ ଏହି ଗୀତ ପାଇଁ ସାର୍ଙ୍କୁ ସାଧୁବାଦ ଦେବା ସହିତ ଏହି ଗୀତକୁ ଅଧିକରୁ ଅଧିକ ଭ୍ୟୁ ଦେଇ ବହୁଜନ ଆନ୍ଦୋଳନକୁ ଆହୁରି ଆଗକୁ ଆଗେଇ ନେଲେ ଏହା ବାବା ସାହେବଙ୍କ ପାଇଁ ଗର୍ବ ଓ ଗୌରବର କଥା ବୋଲି ସାର୍ କହିଛନ୍ତି। ତେଣୁ ସାର୍ଙ୍କ ପ୍ରୟାସକୁ ଆମେ ମିଳିମିଶି ଆଗକୁ ଆଗେଇ ନେବାକୁ ବହୁଜନ ଆବାଜ ଚ୍ୟାନେଲ ମାଧ୍ୟମରେ ସମସ୍ତ ବହୁଜନ ତଥା ଆମ୍ବେଦକର ପ୍ରେମୀମାନଙ୍କୁ ଅନୁରୋଧ କରୁଛୁ। ଏହି ଗୀତକୁ ସର୍ବପ୍ରଥମେ ଶୁଣିବା ପାଇଁ କୋହିନୂର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଏବଂ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।